ଯୋଗ କରିବା ପାଇଁ ଏଠି ବୟସ ଗୋଟେ ବାଧକ ମଧ୍ୟ ସାଜୁନି। ଆଉ ଯଦି ଦେଖିବେ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ରାଜନେତାଙ୍କ କଥା କୁହନ୍ତୁ, କ୍ରୀଡ଼ାବିତଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଯୋଗର କେତେ ଆବଶ୍ୟକତା ରହୁଛି?
ହଁ, ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକଙ୍କ ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଯେଉଁମାନେ ମଧ୍ୟ ଯୋଗାଭ୍ୟାସ କରୁଛନ୍ତି, ସେମାନେ ଏବେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯୋଗ ଏପରି ଗୋଟେ ଜିନିଷ, ଯୋଉମାନେ କ'ଣ, ଯୋଉମାନେ ଯୋଡ଼ିବା ଆଉ ଗର ହେଲା ଗଢ଼ିବା। ତେଣୁ ଯଦି ଆମେ ଯୋଗରେ ମିଶିଲେ, ତାହେଲେ ପରସ୍ପରକୁ ଯୋଡ଼ି ହେଇଯିବା ଏବଂ ଆମ ଶରୀରରେ ଯେତିକି ଶକ୍ତି ଅଛି, ଯୋଗାଭ୍ୟାସ କଲା ପରେ ଆମର ଯେଉଁ ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ, ତାପରେ ଆହୁରି ଅଧିକ ଶକ୍ତି ଯୋଡ଼ି ହେଇଯିବ। ଏବଂ ଗର ହେଲା ଗଢ଼ିବା। ବର୍ତ୍ତମାନ ଦେଖନ୍ତୁ, ସମାଜରେ ଏତେ ବିଶୃଙ୍ଖଳିତ ହେଉଛି କାହିଁକି? ତା କାରଣ ହେଉଛି ଲୋକମାନେ ଯୋଗାଭ୍ୟାସ କରୁନାହାନ୍ତି, ସେମାନେ ଯେଉଁ ତାଙ୍କର ମନକୁ ଠିକ୍ ରଖିପାରୁନାହାନ୍ତି। ଆପଣ ଶରୀରକୁ ଠିକ୍ କରିବା ପାଇଁ ବହୁତ ଡାକ୍ତରଖାନା ଅଛି, ମେଡିସିନ ଅଛି, ବିଭିନ୍ନ ଉପାୟ ଅଛି, ବିଭିନ୍ନ ପ୍ରକାର ଖାଦ୍ୟ ବି ଅଛି, କିନ୍ତୁ ମନକୁ ଠିକ୍ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କେବଳ ଯୋଗ ବ୍ୟତୀତ। ତେଣୁ ଯଦି ଆମେ ନିୟମିତ ଭାବରେ ଯୋଗାଭ୍ୟାସ କରିବା, ଅର୍ଥାତ୍ ଆମେ ଆସନ କରିକି ଆମର ବାହ୍ୟ ଶରୀର, ଯେଉଁଟା ଆମ ଏକ୍ସଟର୍ନାଲ ବଡି ଅଛି, ସ୍ଥୂଳ ଶରୀର, ତାକୁ ଆମେ ଏକଦମ ଫିଟ୍ ରଖିବା ସହିତ ମନ ବା ଆମ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିପାରିବା କେବଳ ପ୍ରାଣାୟାମ ଦ୍ୱାରା। ତେଣୁ ପ୍ରାଣାୟାମ କଲେ କ'ଣ ହବ ନା ମନ ସ୍ଥିର ହବ, ଇନ୍ଦ୍ରିୟମାନେ ନିଜର କଣ୍ଟ୍ରୋଲକୁ ଆସିବେ, କାରଣ ଆମ ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ବହିର୍ମୁଖୀ। ତେଣୁ ଆମେ ଆମ ଇନ୍ଦ୍ରିୟ ଗୁଡ଼ିକୁ ଅନ୍ତର୍ମୁଖୀ କରିବା ପାଇଁ ନିଶ୍ଚିତ ଭାବେ ନିୟମିତ ଭାବରେ କିଛି ନା କିଛି ପ୍ରାଣାୟାମ କରିବା ଏକାନ୍ତ ଆବଶ୍ୟକ। ଏବଂ ପ୍ରାଣାୟାମ ସହିତ ଯଦି ଆମେ ମେଡିଟେସନ ବା ଧ୍ୟାନ କରିବା, ତାହେଲେ ଆମର ଚିତ୍ତ ଶୁଦ୍ଧି ହେବ। ଏବଂ ଚିତ୍ତ ଶୁଦ୍ଧି ହେଲେ କ'ଣ ହେବ ନା ଆମର ମନରେ ସବୁବେଳେ ପଜିଟିଭନେସ୍ ଆସିବ। ମୁଁ କିଛି କରିପାରିବି ନାହିଁ, ମୁଁ ଏଇଟା ଭାଙ୍ଗିଦେବି, ମୁଁ ଏଇଟା ନଷ୍ଟ କରିଦେବି, ମୁଁ ୟାକୁ କିଛି ଗୋଟେ ଖରାପ କାମ କରିବା ପାଇଁ ଆଦୌ ଇଚ୍ଛା ହେବନି। ତା ଫଳରେ ମନରେ ପଜିଟିଭନେସ୍ ଆସିବ, ସକାରାତ୍ମକ ଚିନ୍ତାଧାରା ଆସିବ, କେବଳ ଯଦି ନିୟମିତ ଭାବରେ ଆମେ 5ରୁ 10 ମିନିଟ୍ ଆମେ ଧ୍ୟାନ କରିବା। ତେଣୁ ମହର୍ଷି ପତଞ୍ଜଳିଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଅଷ୍ଟାଙ୍ଗ ଯୋଗ ମଧ୍ୟରୁ, କାରଣ ମହର୍ଷି ପତଞ୍ଜଳି ହେଉଛନ୍ତି ଯୋଗର ଜନକ, ଫାଦର ଅଫ the ଯୋଗ। ତେଣୁ ମହର୍ଷି ପତଞ୍ଜଳି ଯେଉଁ ଅଷ୍ଟାଙ୍ଗ ଯୋଗ ବର୍ଣ୍ଣିତ କଲେ, ସେଥିରୁ ଆମେ ପ୍ରାୟ ଲୋକମାନଙ୍କୁ ଆସନ, ପ୍ରାଣାୟାମ ଆଉ ଧ୍ୟାନ ଏ ତିନୋଟି ହିଁ ଶିଖଉଛୁ। ଆଉ ଯୋଉ ପାଞ୍ଚଟି ରହିଲା, ସେଟା କେବଳ ପାଳନୀୟ, କେବଳ ପାଳନ କରିବା ଦରକାର, କିନ୍ତୁ ଫିଜିକାଲ ବଡି।
ଗୁରୁଜୀ, ଆମେ ଏଠି ଗୋଟେ କଥା କହିପାରିବା, ଯୋଗ କେବଳ ଶରୀରକୁ ନିରୋଗ ରଖିବା ପାଇଁ ନୁହେଁ, ଏହା ମନକୁ ମଧ୍ୟ ସ୍ଥିର ରଖିବା ପାଇଁ ଯୋଗର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆମର ମନ ସ୍ଥିର ହେବା ସହିତ ଆଉ ଗୋଟେ ଜିନିଷ ହେଲା, ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସବୁବେଳେ ରହିବା ଦରକାର। କାରଣ ମଣିଷ ଗୋଟେ ଏମିତି ପ୍ରାଣୀ, ତାର ସବୁବେଳେ ନେଗେଟିଭ ଆଡ଼କୁ ମନଟା ପଳାଏ, ପଜିଟିଭ ଆଡ଼କୁ ମନ ବହୁତ କମ ଯାଏ। ତେଣୁ ଆମେ ଯେଉଁମାନେ ନିୟମିତ ଭାବରେ ଯୋଗାଭ୍ୟାସ କରିବେ, ସେମାନଙ୍କର ମନଟା ସବୁବେଳେ ପଜିଟିଭ ଆଡ଼କୁ, ଅର୍ଥାତ୍ ସକାରାତ୍ମକ ଚିନ୍ତାଧାରା ତାଙ୍କ ମନ, କ୍ରିଏଟିଭ ମେଣ୍ଟାଲିଟି ତାଙ୍କର ସବୁବେଳେ ଆସିବ, ନେଗେଟିଭିଟି ଆସିବନି। ତେଣୁ ସେଥିପାଇଁ ଆମେ ଯୋଗ କଲେ କ'ଣ ହବ, ଆମ ନିଜ ଶରୀର ସୁସ୍ଥ ରଖିବା ସହିତ ଆମ ମନକୁ କଣ୍ଟ୍ରୋଲ କଲେ, ଆଜି ଯୋଉ ଆମର ଅଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ। ତେଣୁ ଆମେ ଯେତେବେଳେ ନିଜକୁ ଫିଟ୍ ରଖିପାରିବା, ତାପରେ ଆମେ ଅନ୍ୟମାନଙ୍କୁ କହିବା, ଭାଇ ଦେଖନ୍ତୁ, ମୋତେ ଡାଇବେଟିକ୍ ହେଇଥିଲା, ମୁଁ ଏଇ ଯୋଗ କରିକି ମୋତେ ଭଲ ହେଇଗଲା, ଆପଣମାନେ ଯୋଗ କରନ୍ତୁ।
ଗୁରୁଜୀ, ଚଳିତ ବର୍ଷର ଯୋଉ ଥିମ୍ ରହିଛି ଆପଣ କେମିତି ଦେଖୁଛନ୍ତି? ସ୍ୱୟଂ ବା ନିଜ ପାଇଁ ଆଉ ସମାଜ ପାଇଁ ଯୋଗ, ଏଇ ଯୋଉ ଥିମ୍ ରହିଛି, ଏ ଥିମ୍କୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମର ଗୋଟେ ଥିମ୍ ଅଛି, ଆମେ ମଧ୍ୟ କହୁଛୁ ଲୋକମାନଙ୍କୁ ବଞ୍ଚିବା ଆଉ ବଞ୍ଚାଇବା। ଆମେ ନିଜେ ଲିଭ୍ ଆଣ୍ଡ ଲିଭ୍ ଇନ୍, ନିଜେ ଆଗ ପ୍ରଥମ ହେଲା ସୁସ୍ଥରେ ବଞ୍ଚିବା। ନିଜେ ସୁସ୍ଥରେ ବଞ୍ଚିଲେ, ଆମର କୌଣସି ପ୍ରକାର ରୋଗ ନଥିଲେ ଆମେ ସମାଜରେ କିଛି ନା କିଛି ସେବା କାର୍ଯ୍ୟ କରିପାରିବା। ଏବଂ ଆମେ ନିଜେ ଯୋଗ ମାଧ୍ୟମରେ ନିଜକୁ ପୁରା ଫିଟ୍ ରଖିବା ଏବଂ ଯୋଗ ଦ୍ୱାରା ଯାହା ଯାହା ଲାଭ ପାଇଲେ ତାକୁ ଯଦି ଆମେ ସମାଜରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା, ଯୋଉ କଥା ମୁଁ କହିଲି, ଆମେ ଯଦି ନିଜେ ଶିଖିଲା ପରେ ଅନ୍ୟ 5 ଜଣଙ୍କୁ ଶିଖେଇବା, 10 ଜଣଙ୍କୁ ଶିଖେଇବା, ଏହା ଫଳରେ କ'ଣ ହବ ନା ସମାଜରେ ମଧ୍ୟ ଯେଉଁମାନେ ଇଣ୍ଟରେଷ୍ଟେଡ ନୁହନ୍ତି ଯୋଗ କରିବା ପାଇଁ, ତାଙ୍କର ଚିନ୍ତାଧାରା ଜାଗ୍ରତ ହଉନି, ଆମେ ତାଙ୍କ ମନରେ ଯଦି ଆମେ କିଛି ଯୋଗ ବିଷୟରେ ବତେଇଲେ, ଏଇ ଯୋଉ ମୁଁ କଥା କହିଲି ଯେ ଆମକୁ ଗୋଟେ ପ୍ରୋବ୍ଲେମ ହେଇଛି, ବର୍ତ୍ତମାନ ସଲ୍ଭ ହେଇଗଲା ଆମର ଯୋଗ କରିକିରି। ତେଣୁ ଆମେ ଯଦି ଲୋକମାନଙ୍କୁ ଏଇଟା ବତେଇଲେ, ଆସ୍ତେ ଆସ୍ତେ କ'ଣ ହବ ନା ସମାଜରେ ମଧ୍ୟ ଯୋଗଟାକୁ ଧୀରେ ଧୀରେ ପରିବ୍ୟାପ୍ତ ହେବ। ଆଜି ଯେମିତି ଦେଖୁଛନ୍ତି, ଆଗରୁ ଏତେଟା ନଥିଲା, ଏ ଯୋଉ 2015 ମସିହାରୁ ଯୋଗ ଆରମ୍ଭ ହେଇଗଲା ପରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ।
ଗୁରୁଜୀ, ଏଇଠି ଗୋଟେ କଥା ମନରେ ପ୍ରଶ୍ନ ଆସୁଛି କି ଯୋଗ କେଉଁ କାଳରୁ ରହି ଆସିଛି? ଇଏ କଣ ବର୍ତ୍ତମାନ କେବଳ ନିଜକୁ ଫିଟ୍ ରଖିବା ପାଇଁ, ଶରୀରକୁ ନିରୋଗ ରଖିବା ପାଇଁ, ନା କେଉଁ କାଳରୁ ଯୋଗ ରହି ଆସିଛି?
ନାଇଁ, ଆମର ତ ବହୁତ ଆଦିମ କାଳରୁ ଯୋଗ ଆସିଛି। ଆପଣଙ୍କ ଦେଖନ୍ତୁ, ପ୍ରଥମେ ଭଗବାନ ନିଜେ ଶିବ ହେଉଛନ୍ତି ମହାଯୋଗୀ। ଏବଂ ଶିବଙ୍କର ଦେଖନ୍ତୁ ଗୋଟେ ଏମିତି ସିଷ୍ଟମ, ତାଙ୍କ ପରିବାରରେ ଆପଣ ଦେଖିପାରିବେ, ଶିବ ପରିବାରରେ ଯୋଉ ତାଙ୍କର ବାହନ ମାନେ ଅଛନ୍ତି ସବୁ ଅଲଗା ଅଲଗା ତାଙ୍କର ସିଷ୍ଟମ, ଜଣେ ଜଣଙ୍କର ଖାଦକ। ଯେମିତି ମାଙ୍କର ବାହନ ହଉଛି ପାର୍ବତୀଙ୍କର ସିଂହ, ତାଙ୍କର ବୃଷଭ ହଉଛି ଶିବଙ୍କର ବାହନ। ଉଭୟ ପରସ୍ପର ଶତ୍ରୁତା ଭାବ ଅଛି ବାହାରେ। ଏବଂ ଶିବଙ୍କ ବେକରେ ସାପ ଅଛି, ଏପରେ ମୟୂର ଅଛି ଆପଣଙ୍କର କାର୍ତ୍ତିକଙ୍କ ପାଖରେ।
ମୂଷା ଅଛି, ତା ପାଖରେ ସାପ ବି ଅଛି। ତେଣୁ ପରସ୍ପର ଖାଦକ ଏବଂ ଖାଦ୍ୟ ହେଲେ ମଧ୍ୟ ଯେହେତୁ ଗୋଟେ ଶିବ ମହାଯୋଗୀଙ୍କ ପରିବାରରେ ସମସ୍ତେ ଅଛନ୍ତି, ସେଠି ସମସ୍ତେ ଶାନ୍ତିରେ ଏବଂ ଆନନ୍ଦରେ ସହାବସ୍ଥାନ କରିଛନ୍ତି। କାହା ମଧ୍ୟରେ କୌଣସି ପ୍ରକାର ହିଂସା ଦ୍ୱେଷ ଭାବ ନାହିଁ। ତେଣୁ ଯଦି ଜଣେ ଯୋଗୀ କରିବେ, ଯୋଗ ପରିବାର ଲୋକ ରହିବେ, ତାହେଲେ ତାଙ୍କ ପରିବାର ଭିତରେ ଏବଂ ତାଙ୍କର ପ୍ରତିବେଶୀ ମାନେ ବା ସମାଜ ଭିତରେ ଆମେ ନିଶ୍ଚିତ ଭାବେ ଶାନ୍ତି ଆଉ ଶୃଙ୍ଖଳା ରକ୍ଷା ପାଇପାରିବ। ତେଣୁ ଯୋଗ ସମାଜରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ସବୁଠୁ ମାନେ ବହୁତ ଅପରିହାର୍ଯ୍ୟ ସମସ୍ତଙ୍କ ପାଇଁ। ତେଣୁ ସମସ୍ତେ ନିହାତି କମରେ ଯୋଗାଭ୍ୟାସ କରିବା ଆବଶ୍ୟକ, ଯାହାଫଳରେ ଆମର ନିଜେ ସୁସ୍ଥ ହେଇପାରିବା। ଯାହା ଆଜି ଆମର ଥିମ୍ ଅଛି ଯେ ନିଜ ପାଇଁ ଏବଂ ସମାଜ ପାଇଁ ଆମେ ନିଜ ସୁସ୍ଥ ହେଇପାରିବା ଏବଂ ଗୋଟେ ଆମେ ନିଜେ ସୁସ୍ଥ ହେଲା ପରେ ସମାଜରେ କୌଣସି ବିଶୃଙ୍ଖଳିତ ଆଚରଣ କେହି କରିବେ ନାହିଁ, କାରଣ ସମସ୍ତଙ୍କ ପଜିଟିଭ।
ଗୁରୁଜୀ, ଆଗେ ଯେମିତି ଯୋଗ ରହୁଥିଲା, ଯୋଗର ଯୋଉ ପ୍ରକାର ରହିଥିଲା, ଯୋଗର ଯୋଉ ଆକାର ରହିଥିଲା, ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି କି? ଆଧୁନିକ ଯୁଗରେ ଯୋଗ କିଛି ଗୋଟେ ପରିବର୍ତ୍ତିତ ହେଇଛି କି ବର୍ତ୍ତମାନ ସମୟରେ?
ହଁ, ପ୍ରଥମେ ମହର୍ଷି ପତଞ୍ଜଳି ତାଙ୍କର ଯେଉଁ ଯୋଗ ଦର୍ଶନରେ ବର୍ଣ୍ଣିତ କରିଛନ୍ତି, ସେ ଯେଉଁ ଯୋଗାଭ୍ୟାସ ଗୁଡ଼ିକ ଥିଲା, ଆସ୍ତେ ଆସ୍ତେ ଆମର ସବୁ ରିସର୍ଚ୍ଚ କରାହଉଛି। ଆମର ଯୋଉ ବହୁତ ବଡ଼ ବଡ଼ ଯୋଗୀମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଯୋଗ ଉପରେ ରିସର୍ଚ୍ଚ କରୁଛନ୍ତି, କୋଉ ଆସନଟା କିପରି କଲେ ଆହୁରି ବେଟର ଲାଭ ମିଳିପାରିବ ଏବଂ କୋଉ ସିଷ୍ଟମରେ ଆମେ ପ୍ରାଣାୟାମଟା କଲେ। ଯଦିଓ ସେଇ ଏକା ତାଙ୍କରି ଯୋଗ ଯୋଉ ଅଛି, ମହର୍ଷି ପତଞ୍ଜଳିଙ୍କର ଯୋଗ ଦର୍ଶନ ଅନୁସାରେ ଆମେ ସବୁ କରୁଛେ, କିନ୍ତୁ ତାପରେ ରିସର୍ଚ୍ଚ କରାହେଇକିରି ବର୍ତ୍ତମାନ ଆମର
ମହର୍ଷି ପତଞ୍ଜଳି ହେଉଛନ୍ତି ଫାଦର ଅଫ ଯୋଗ।
ହଁ, ମହର୍ଷି ପତଞ୍ଜଳି ହେଉଛନ୍ତି ଫାଦର ଅଫ ଯୋଗ, ଯୋଗର ଜନକ। ଏବଂ ମହର୍ଷି ପତଞ୍ଜଳିଙ୍କର ଯୋଉ ଅଷ୍ଟାଙ୍ଗ ଯୋଗ ବର୍ଣ୍ଣିତ ହେଇଥିଲା, ତାକୁ ଆମେ ବର୍ତ୍ତମାନ ରିସର୍ଚ୍ଚ କରିକିରି, ଗବେଷଣା କରାଯାଇକିରି କିପରି ଅତି ସହଜ ଆଉ ସୁବିଧାରେ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ତାହାର ବ୍ୟବସ୍ଥା କରାଯାଉଛି। ତ ପ୍ରଥମ କଥା ହେଲା ଯେ କିଛି ମୁନି ଋଷିମାନେ ପ୍ରଥମ ଅବସ୍ଥାରେ ଯୋଗ କରୁଥିଲେ ବା କିଛି ଯୋଉମାନେ ସମାଜର ଉଚ୍ଚରେ ଥିଲେ, ଯେମିତି ରାଜା ମହାରାଜା ଥିଲେ, ସେମାନେ ସବୁ ଯୋଗ କରୁଥିଲେ ମୁନି ଋଷିମାନଙ୍କ ପାଖରୁ, କିନ୍ତୁ ସେଇଟା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। କିନ୍ତୁ ଏଇ ଯୋଉ 2015 ମସିହା ଜୁନ 21 ତାରିଖରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ହେବା ଫଳରେ ଆଜି ସାରା ବିଶ୍ୱରେ, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଆଜି ଯୋଗ ଆଦୃତ ହେଇଛି।
ସାରା ବିଶ୍ୱରେ ଯୋଗ ଆଦୃତ ହେଇଛି।